ବ୍ରହ୍ମପୁର ବସ୍ ଟ୍ରାଜେଡି ପରେ ବିଭାଗ ବିଭାଗ ଦୋଷ ଲଦାଲଦି। ସେପଟେ ଚାରି ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ସରକାର। ଏଣିକି 20 ଫୁଟ ଉଚ୍ଚରେ ତାର ଟାଣିବାକୁ ନିଷ୍ପତ୍ତି। ବିରୋଧୀ କହିଲେ, ଖାଲି ଯନ୍ତ୍ରୀ କାହିଁକି, ମନ୍ତ୍ରୀଙ୍କ ବିରୋଧରେ ହେଉ ଆକ୍ସନ। ଆଖିରୁ ଶୁଖୁନି ଲୁହ, ଶୋକରେ ଡୁବିଲା ଗୋଳନ୍ଥରା ଡଙ୍କଲପାଡୁ ଗାଁ। ବସ୍ ଦୁର୍ଘଟଣାରେ 10 ଜଣ ଆଖି ବୁଜିବା ପରେ ସମସ୍ତେ ନୀରବ। କାହା ଘରେ ଜଳୁନି ଚୁଲି। ଆହତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା। ରେଳ ସେବା କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଗୃହ କମିଟି ବୈଠକରେ ବିଧାୟକ ଅଫିସର ମୁହାଁମୁହିଁ। ଅଧାରୁ ଉଠି ଆସିଲେ ବିଜେପି ବିଧାୟକ ମୋହନ ମାଝୀ। ଆସନ୍ତାକାଲି ନୂଆଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିବ ଗୃହ କମିଟି। ସବୁ କଚ୍ଚା ଘର ହେବ ପକ୍କା। ରାଜ୍ୟ ସରକାରଙ୍କ ଘୋଷଣା ପରେ ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜର ଅଧିକାଂଶ ଲୋକଙ୍କ ମୁଣ୍ଡରେ ନାହିଁ ଛାତ। ସରକାରୀ ଘର ପାଇବା ନେଇ ଆଶାବାଦୀ। ହ୍ୟାଟ୍ରିକ୍ କରିବ ଆପ୍ ନା 22 ବର୍ଷର ବନବାସରୁ ଫେରିବ ବିଜେପି? କାହାର ହେବ ଦିଲ୍ଲୀ? କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଖୋଲିବ ଇଭିଏମ୍। ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା। ଏବଂ ଭିତରକନିକା ତାଳସାରୀ ପାଇଁ ହୋଇପାରେ ବଡ଼ ଯୋଜନା। ପରିବେଶ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ତିଆରି ହେଉଛି ବିକାଶର ନକ୍ସା। ଦୁଇ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ।